Good morning. ତ ଆଜି ଭିଡ଼ିଓଟା ମୋର ପ୍ରତିଲୋମୀ ଚଳନ ଉପରେ। ତ ୟା ବିଫୋର ଗତକାଲି ଭିଡ଼ିଓରେ ମୁଁ ତ ସଳକ ଚଳନ ବିଷୟରେ କହିଦେଇଥିଲି। ତ ୟା ଆଜି ଭିଡ଼ିଓଟା ହେଉଛି ପ୍ରତିଲୋମୀ ଚଳନ ଉପରେ। ତ ପ୍ରତିଲୋମୀ ଚଳନ ଦେଖନ୍ତୁ, ତ ମୁଁ କାଲି କହିଦେଇଥିଲି ଯଦି ଗୋଟେ ପ୍ରଥମ ରାଶି ବଢ଼ିଲେ ବଢ଼ୁଥିବ, ତ ସେଇ ଅନୁପାତରେ ଯଦି ଦ୍ୱିତୀୟ ରାଶି ବଢ଼ୁଥିବ, ତାହେଲେ ଆମେ ତାକୁ ପ୍ରତିଲୋମୀ ଚଳନ କହିବା, ନା ସରି, ସଳକ ଚଳନ କହିବା। ଯଦି ପ୍ରଥମ ରାଶି ବଢ଼ିଲେ ଦ୍ୱିତୀୟ ରାଶି ସେଇ ଅନୁପାତରେ କମୁଥିବ, ତାହେଲେ ଆମେ ତାକୁ ପ୍ରତିଲୋମୀ ଚଳନ କହିବା। ତ ମୁଁ ଗୋଟେ ଉଦାହରଣ ଦେଇଦେଉଛି ଆପଣଙ୍କୁ। ତ ଗତକାଲି ନା ଗତ ଭିଡ଼ିଓରେ ମୁଁ ତ ସଳକ ଚଳନ ପୁରା ଏକ୍ସପ୍ଲେନ୍ କରିଦେଇଥିଲି। ତ ଆଜି ମୁଁ ପ୍ରତିଲୋମୀ ଚଳନ କହୁଛି। ତ ପ୍ରତିଲୋମୀ ଚଳନର ସିଷ୍ଟମ ହେଲା, ଯଦି ପ୍ରଥମ ରାଶି ବଢ଼ୁଛି ତ ସେଇ ଅନୁପାତରେ ଦ୍ୱିତୀୟ ରାଶି କମିଯିବ। ତ ଯଦି ପ୍ରଥମ ରାଶି କମୁଛି, ସେଇ ଅନୁପାତରେ ଦ୍ୱିତୀୟ ରାଶି ବଢ଼ିଯିବ। ମୁଁ ଗୋଟେ ଛୋଟ ଉଦାହରଣ ଦେଇଦେଉଛି। ତ ଦେଖନ୍ତୁ, ଯଦି 5 ଜଣ ଲୋକ ଗୋଟିଏ କାର୍ଯ୍ୟକୁ 20 ଦିନରେ କରନ୍ତି, 20 ଦିନରେ କରନ୍ତି, ତ ତେବେ 10 ଜଣ ଲୋକ ସେଇ କାମକୁ କେତେ ଦିନରେ କରିବେ? ଦେଖନ୍ତୁ, 10 ଜଣ ଲୋକ ସେଇ କାମକୁ କେତେ ଦିନରେ କରିବେ? ତ ଫାଷ୍ଟ ଦେଖନ୍ତୁ, ଯଦି ଏଠି ଲୋକ ସଂଖ୍ୟା କମିଯିବେ ତାହେଲେ ଦିନ ସଂଖ୍ୟା ବଢ଼ିଯିବ। କାହିଁକି ନା ଯଦି 5 ଜଣ ଲୋକ 20 ଦିନ ଲାଗୁଛି, ଜଣେ ଯଦି କରିବ ସେ କାମକୁ ତାକୁ ବହୁତ ଦିନ ଲାଗିବ। ତ ଆମର ଯେଉଁ ଦେଖାଯିବ ଧାରା ଗଣିତ ନିୟମ ଅନୁସାରେ, ତ ଦେଖନ୍ତୁ, ତ ମାନେ ମେଣ୍ଟାଲି ଚିନ୍ତା କଲେ ଆମେ ଦେଖନ୍ତୁ, 5 ଜଣ ଲୋକକୁ ଯଦି ଗୋଟେ କାମ କରିବାକୁ 2 ଦିନ ଲାଗୁଛି, ତ ଜଣେ ଲୋକକୁ ସେଇ କାମକୁ ତ 10 ଦିନ ଲାଗିଯିବ। କାହିଁକି ନା ଜଣେ କଲେ ଅଧିକ ସମୟ ଲାଗିବ ତାକୁ। ତ ଠିକ୍ ସେଭଳିଆ ଯଦି 5 ଜଣ ଲୋକକୁ 20 ଦିନ ଲାଗୁଛି, ତ 10 ଜଣେ ଲୋକକୁ ଅଧିକା ଦିନ ଲାଗିବ। ତ ଯଦି ଅଧିକ 5 ଜଣ ଲୋକ ହେଇଗଲେ ତାହେଲେ ତାକୁ କମ୍ ଦିନ ଲାଗିବ। ତ ଆମେ ଏଠି ଦେଖିବା, ଯଦି ଏଇଟା ଲୋକ ସଂଖ୍ୟା ବଢ଼ିଏ ତାହେଲେ ଦିନ ଏଠି କମିଯିବ, ଯଦି ଲୋକ ସଂଖ୍ୟା କମିଲେ ତାହେଲେ ଦିନ ବଢ଼ିଯିବ। ତ ଦେଖନ୍ତୁ, ଯଦି ପ୍ରଥମ ରାଶି କମୁଛି ମାନେ ବଢ଼ୁଛି, ସେ ଅନୁପାତରେ ଦ୍ୱିତୀୟ ରାଶି କମିଯାଉଛି। ଯଦି ଏଠି ଲୋକ ସଂଖ୍ୟା ବଢ଼ିଯିବ ତାହେଲେ ଦିନ କମିଯିବ, ଯଦି ଲୋକ ସଂଖ୍ୟା କମିଯିବ ତାହେଲେ ଦିନ ବଢ଼ିଯିବ। ଦେଖନ୍ତୁ, ପ୍ରଥମ ରାଶି ଯଦି ବଢ଼ୁଛି ଦ୍ୱିତୀୟ ରାଶି କମୁଛି, ଯଦି ପ୍ରଥମ ରାଶି କମୁଛି ତାହେଲେ ଦ୍ୱିତୀୟ ରାଶି ବଢ଼ୁଛି। ଏଟା ବଢ଼ିଲେ କମିବ, କମିଲେ ବଢ଼ିବ। ଦେଖନ୍ତୁ, ଏଇଟା ବଢ଼ିଲେ ଏଟା କମିବ, ଏଟା କମିଲେ ଏଟା ବଢ଼ିବ। ଯଦି ପ୍ରଥମ ରାଶି ବଢ଼ୁଥିବ, ଗୋଟେ ଅନ୍ୟ ରାଶି ଦ୍ୱିତୀୟ ରାଶିଟା କମୁଥିବ, ତାହେଲେ ସେଇ ଜାଗାରେ ହେବ ପ୍ରତିଲୋମୀ ଚଳନ। ତ ଠିକ୍ ଅଛି, ପ୍ରତିଲୋମୀ ଚଳନ କ'ଣ ହେଉଛି ଦେଖନ୍ତୁ, ଇଏ ତ ଡାଇରେକ୍ଟ ସମାନୁପାତ ହେଇପାରୁନି ୟା ସହିତ। ଯଦି ମନେ କରନ୍ତୁ ଆମେ ଏଟାକୁ ଏକ୍ସ ୱାନ୍ ଏକ୍ସ ନେବା ଲୋକ ସଂଖ୍ୟାକୁ, ଏଟା ୱାଇ ନେବା, ତ ଏଠି କ'ଣ ହେବ ଦେଖନ୍ତୁ, ଏକ୍ସ ଇନଭର୍ସ ପ୍ରପୋର୍ସନ୍ ହେବ, ମାନେ ଯେଉଁଟାକି ପ୍ରତି ସମାନୁପାତି ହେବ 1/y। ତ ଏଠି ଆଉ ସିଧାସଳଖ ସମାନୁପାତ ହେଇପାରିବନି, କାହିଁକି ନା ଏଇଟା ବଢ଼ିଲେ ଏଇଟା କମୁଛି। ତ ଏଠି କ'ଣ ହେଲା, X inverse proportion to the one ମାନେ ୱାଇ, ମାନେ ୟା ସହିତ ଇଏ ପ୍ରତି ସମାନୁପାତି, ସମାନୁପାତି ନୁହଁ। ତ ଠିକ୍ ଅଛି, ତ ଏଠି ଆମେ ଯଦି ଦେଖିବା ସୂତ୍ର ଅନୁସାରେ ଏକ୍ସ is equal to କରିବା କେ ୱାଇ ହେବ, କେ ବିଭକ୍ତ 1/y ହେଇଯିବ। ଦେଖନ୍ତୁ, that implies ଯଦି ଆମେ କରିବା ଏକ୍ସ is equal to କେତେ ହେଇଯିବ, ଏକ୍ସ ଏଇଟା ୱାଇଟା ଏପଟକୁ ନେଇଗଲେ X by Y is equal to K ହେଇଗଲା। ତ ଏଠି ବି ସେ ଗୋଟେ ସ୍ଥିରାଙ୍କ ବାହାରିବ ନା, ହଁ ଠିକ୍ ଅଛି, ଏଠି ବି ଗୋଟେ ଏଠି ସରି, ତ ଏଠି ହରଣ ହେଇକି ଅଛି, ଏଟା ଏପଟକୁ ଆସିଲେ ଗୁଣନ ହେଇଯିବ। That implies X Y is equal to K. ମାନେ ଏଇଠି ଦେଖନ୍ତୁ, ଏଇ ଯେଉଁ ସ୍ଥିରାଙ୍କ କ୍ରିଏଟ୍ ହେଲା, ଯେଉଁ ସ୍ଥିରାଙ୍କଟା, ତ ଏଇଟା ସବୁବେଳେ ପାଇଁ ସମାନ। କାହିଁକି ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ଉଦାହରଣ ମାଧ୍ୟମରେ ଦେଖାଇ ଦେଉଛି। ତ ସେଇ ସ୍ଥିରାଙ୍କ ଯେଉଁଟାକି ମୁଁ ଦେଖାଇଥିଲି, ତ ଜଣେ ଲୋକ କରିବ ଏଠି କେତେ ଦିନରେ, ତ 20 ଗୁଣନ 5, ତ 10 ଜଣ ଲୋକ କରିବେ ସେଇ କାମ କେତେ ଦିନରେ, 20 ଗୁଣନ 5 ବିଭକ୍ତ 10, 2 5 ତ 10 ଦିନ, ତ 10 ଦିନ ଲାଗିବ। ତ ଦେଖନ୍ତୁ, ଏଠି ହେଉଛି ଯଦି ଆମେ ଏଠି ଏକ୍ସ ନେବା, ତ ଏଇଟାକୁ ଏକ୍ସ ନେବା, ଏଇଟା ଏକ୍ସ ଟୁ ନେବା, ଏଇଟା ୱାଇ ନେଲେ, ଏଇଟା ୱାଇ ଟୁ ନେଲେ। ତ ଦେଖନ୍ତୁ, ଏକ୍ସ ୱାନ୍ ଗୁଣନ ୱାଇ ୱାନ୍ ସମାନ 5 ଗୁଣନ 20, 5 ଗୁଣନ 20, ତ ଏକ୍ସ ୱାନ୍ ଗୁଣନ ୱାଇ ୱାନ୍ କେତେ ହେଇଯିବ, ଏକ୍ସ ୱାନ୍ ଗୁଣନ ୱାଇ ୱାନ୍ ସମାନ କେ ହେବାର ଅଛି, ତ 5 ଗୁଣନ 20 ସମାନ ହେଲା 100। ତ ଏକ୍ସ ଟୁ ଗୁଣନ ୱାଇ ଟୁ କରନ୍ତୁ, ଏକ୍ସ ଟୁ ଗୁଣନ ୱାଇ ଟୁ ସମାନ 10 ଗୁଣନ 10 ସମାନ ହେବ ସେଇ 100। ଦେଖନ୍ତୁ, ଏଇ ପ୍ରକ୍ରିୟା ପାଇଁ 100 ହେଉଛି ସ୍ଥିରାଙ୍କ ହେଇଗଲା। ତ ତାପରେ ମୁଁ ଆଉ ଗୋଟେ ଛୋଟଟେ ଦେଖାଇ ଦେଉଛି ଆପଣଙ୍କୁ। ତ ଏଇଟା ତ ବୁଝିଗଲା, ତ X Y is equal to K ହେବ। ତ ଠିକ୍ ସେଇଭଳିଆ ଦେଖନ୍ତୁ, ୟାର ଆମେ ନିୟମ ଅନୁସାରେ ତ ପାଇଲେ, ତ X one X is equal to sorry X direct inverse proportional to Y. ତ ଏଠି ଦେଖିଦିଅନ୍ତୁ, X one Y one is equal to K ହେଉଛି। ତ ଏଠି that implies ଯଦି ଏକ୍ସ ୱାନ୍ ୱାଇ ୱାନ୍ ନେବା, ତ that implies କେତେ ହେଇଯିବ, X one into Y one is equal to K. ତ ଠିକ୍ ସେଭଳିଆ X two into Y two Is equal to K। ତ ଗୋଟେ ପ୍ରକ୍ରିୟା ପାଇଁ, ଯେକୌଣସି ଗୋଟିଏ ପ୍ରକ୍ରିୟା, ତ ଏଇଟା ଆମେ ଏଇ ପ୍ରଶ୍ନଟା ଗୋଟେ ପ୍ରକ୍ରିୟା ନିଆହେଲା। ତ ଏଇ ପ୍ରକ୍ରିୟା ପାଇଁ ଏଠି x1 y1 is equal to x1 into y2 x2 into y2, ତ ଏଟା ବି ହେଉଛି। ତ ସେଇ ଅନୁସାରେ ଦେଖନ୍ତୁ, that implies x1 into y1 is equal to x2 into y2, କାହିଁକିନା ୟାର ମୂଲ୍ୟ ବି କେ ସହିତ ସ୍ଥିରାଙ୍କ, ୟାର ମୂଲ୍ୟ ବି କେ ସହିତ ସ୍ଥିରାଙ୍କ। ତ ଏଠି ଦେଖନ୍ତୁ, ଏଠି ପ୍ରତିଲୋମୀ ଚଳନର ସୂତ୍ର ବାହାରି ପଡ଼ିଲା। ତ କ'ଣ ହେଲା? 1 1 2 2। ତ ଏଠି କିଛି ନାହିଁ, କେବଳ ଏଇ ଯେଉଁ ସ୍ଥିରାଙ୍କ ମାନେ ଏଠି ଇନଭର୍ସ ପ୍ରପୋର୍ସନ ହେଉଛି କାହା ସହିତ? ୟା ସହିତ, ମାନେ ପ୍ରତି ସମାନୁପାତି। ତ ସଳଖ ଚଳନ କ'ଣ ହେଉଥିଲା? ଏକ୍ସ ଡାଇରେକ୍ଟ ସିଧାସଳଖ ସମାନୁପାତ ହେଉଥିଲା ୱାଇ ସହିତ। ଏଠି ପ୍ରତି ସମାନୁପାତି ହେଉଛି, କାହିଁକିନା ଗୋଟେ ବଢ଼ିଲେ ଆଉ ଗୋଟେ କମୁଛି। ଯଦି ପ୍ରଥମ ରାଶି କମିବ, ଦ୍ୱିତୀୟ ରାଶି ବଢ଼ିବ। ଯଦି ଦ୍ୱିତୀୟ ରାଶି ବଢ଼ିବ, ପ୍ରଥମ ମାନେ ଦ୍ୱିତୀୟ ରାଶି, ସରି, ଯଦି ପ୍ରଥମ ରାଶି ବଢ଼ିବ, ଦ୍ୱିତୀୟ ରାଶି କମିବ। ଯଦି ପ୍ରଥମ ରାଶି କମିବ, ଦ୍ୱିତୀୟ ରାଶି ସେଇ ଅନୁସାରେ ବଢ଼ିବ। ତ ଏଇ ନିୟମ ଅନୁସାରେ ଆମେ ପ୍ରତିଲୋମୀ ଚଳନ କରିବା। ତ ଗୋଟେ ଛୋଟ ଉଦାହରଣ ମୁଁ କହିଦେଉଛି। ତ ୟା ପରେ ତାର ପ୍ରଶ୍ନ ଉତ୍ତର ମୁଁ ଡିଟେଲ୍ସ ପୁରା ଛାଡ଼ିଦେବି। ତ ଅଛି, ବହୁତ ପ୍ରଶ୍ନ ଉତ୍ତର ଅଛି। ତ ଖାଲି ପ୍ରତିଲୋମୀ ଚଳନ କ'ଣ ବୁଝିବା ପାଇଁ ମୁଁ ଏଇଟା କରିଦେଇଥିଲି। ତ ଠିକ୍ ଅଛି, ଗୋଟେ ଛୋଟ ଉଦାହରଣ ବି ଆମେ ନେଇଯିବା। ଦେଖନ୍ତୁ, 8 ଜଣ ଲୋକ ଗୋଟିଏ କାର୍ଯ୍ୟକୁ 24 ଦିନରେ କରନ୍ତି, 24 ଦିନରେ କରନ୍ତି। ତ 12 ଜଣ ଲୋକ ଉକ୍ତ କାର୍ଯ୍ୟକୁ କେତେ ଦିନରେ କରିବେ? ତ ଠିକ୍ ଅଛି, ଏଇଟା ପ୍ରଶ୍ନ ଦେଖନ୍ତୁ, 8 ଜଣ ଲୋକ ଗୋଟେ କାମକୁ 24 ଦିନରେ କରନ୍ତି, ତ 12 ଜଣ ଲୋକ ସେଇ କାମକୁ କେତେ ଦିନରେ କରିବେ? ତ ଠିକ୍ ଅଛି, ଆମେ ସେଇ ନିୟମ ଅନୁସାରେ କରିବା। ତ ଏଟାକୁ ଲୋକ ସଂଖ୍ୟା ଦେଖନ୍ତୁ, ମୁଁ ନେଇଗଲି ଲୋକ ସଂଖ୍ୟା ଏକ୍ସ ଆଉ ଦିନ ସଂଖ୍ୟା ୱାଇ। ତ ଠିକ୍ ଅଛି, ଏଠି ଦେଖନ୍ତୁ, ପ୍ରଥମ ଲୋକ ସଂଖ୍ୟା କେତେ? x1 କେତେ ଅଛି? 8। ତ x2 କେତେ? x2 ତ ଏଠି ଅଛି 12। x2 କେତେ ଅଛି? 12। ତ y1 କେତେ ଅଛି? 24। ତ y2 କେତେ? ନାହିଁ, ଆମେ ବାହାର କରିବା। ତ ଠିକ୍ ଅଛି, ଆମେ ଯେଉଁ ସେଇ ସୂତ୍ର ବାହାର କଲେ, ତ x1 into y1 is equal to x2 into y2। ଦେଖନ୍ତୁ, ତ ଏଇ ସୂତ୍ର ବ୍ୟବହାର କରିକି ଆମେ କରିପାରିବା। ତ ଦେଖନ୍ତୁ, that implies କରିଦେଉଛି ମୁଁ, x1 କେତେ ଅଛି? 8 ଇଣ୍ଟୁ y1 କେତେ ଅଛି? 24 ସମାନ x2 କେତେ ଅଛି? 12 ଇଣ୍ଟୁ y2 ଅଛି। y2 ନାହିଁ, ଆମେ ତାର ମୂଲ୍ୟ କାଢ଼ିବା। That implies ଦେଖନ୍ତୁ, ଏଇଟା 12ଟା ଆଣିକି ଏପଟୁ ହରଣ କରିଦେବା। 8 ଇଣ୍ଟୁ 24 ବିଭକ୍ତ 12 ସମାନ ହେଲା y2। ଏଇଟା ଗୁଣନ ହେଇକି ଅଛି, ଏପଟକୁ ଆସି ହରଣ ହେଲା। 12 ଦୁଣେ 24 ସମାନ that implies ହେଲା କେତେ? 16 is equal to Y। ଅତଏବ 16 ଜଣ ଲୋକ ସେଇ କାମକୁ, ମାନେ ସରି, 12 ଜଣ ଲୋକ ସେଇ କାମକୁ 16 ଦିନରେ କରିଦେବେ, ବାହାରି ପଡ଼ିଲା। ତ ଏଠି ସେତେବେଳେ ଆମେ ଯେତେବେଳେ ସଳଖ ଚଳନର ସୂତ୍ର ଆମେ ମନେ ରଖୁଥିଲେ, ତ ଦେଖନ୍ତୁ, ଏକ୍ସ ୱାଇ ଏକ୍ସ ୱାଇ କରୁଥିଲେ। ତ ସଳଖ ଚଳନ କ୍ଷେତ୍ରରେ କ'ଣ ହେଉଥିଲା? 1 2 2 1। ତ ପ୍ରତିଲୋମୀ ଚଳନ କ'ଣ ହେବ? 1 1 2 2। ଓକେ, ଏଇଟା ହେଉଛି ସଳଖ ଚଳନ, ମାନେ ଡାଇରେକ୍ଟ ଭେରିଏସନ୍ ଯେଉଁଟା ସଳଖ ଚଳନ, ସଳଖ। ଏଇଟା ହେଉଛି ପ୍ରତିଲୋମୀ, ନା ସରି, ଏଇଟା ହେଉଛି ସଳଖ ଅଛି ଉପରଟା, ଏଇଟା ହେଉଛି ସଳଖ, ଏଇଟା ହେଉଛି ପ୍ରତିଲୋମୀ ହେଇଗଲା। ତ ଏଇଟା ହେଉଛି ସଳଖ ଚଳନ 1 2 2 1, ତ ଏଇଟା ହେଉଛି 1 1 2 2। ତ ଏଇ ସୂତ୍ର ଆମେ ବ୍ୟବହାର କରିକି ତ ବହୁତ ଗଣିତ ଅଛି, ବହୁତ ସାରା ଗଣିତ ଅଛି, ତ ବହୁତ ପ୍ରଶ୍ନ ଉତ୍ତର ଅଛି, ଆମେ କରିବା। ତ ନେକ୍ସଟ ଭିଡ଼ିଓରେ ମୁଁ ପୁଣି ଯୌଥ ଚଳନ ଛାଡ଼ିଦେବି, ତାପରେ ତାର ପ୍ରଶ୍ନ ଉତ୍ତର ଧୀରେ ଧୀରେ ଆପଣମାନେ ସବୁ ପାଇଯିବେ। Thank you.